କଲେଜ ଭିତରେ ଚାଲିଛି ଶିକ୍ଷକଙ୍କ ରାଜନୀତି। ସରକାରୀ ଚାକିରି କରି ମଧ୍ୟ ଏହି ଶିକ୍ଷକଙ୍କ ଟଙ୍କା ପ୍ରତି ଏତେ ଲୋଭ ଯେ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରାଇଭେଟ ଟ୍ୟୁସନକୁ ଡାକୁଛନ୍ତି। ଆଉ ଯେଉଁ ପିଲା ଟିଉସନ ନ ଗଲା, ତାହେଲେ ସେଇ ପିଲାମାନଙ୍କ କଲେଜରେ ମାର୍କ କଟାଯାଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଏମିତିକି ଶିକ୍ଷକଙ୍କର ଛାତ୍ରୀମାନଙ୍କୁ ନେଇ ଅନେକ କିଛି ଭାବନା ଓ କାମନା ମଧ୍ୟ ଅଛି, ଯାହାକୁ ନେଇ କଲେଜରେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଶିକ୍ଷକ। ଯାହାକୁ ନେଇ କଲେଜରେ ପିଲାମାନେ ଏମିତି କିଛି ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା କଳାପଥରସ୍ଥିତ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କି ଏହି କଲେଜରେ ଶିକ୍ଷକତା ଭାବେ ଥିବା ସଂସ୍କୃତ ଅଧ୍ୟାପକ ସୁଧାଂଶୁ ଶେଖର ପ୍ରଧାନ ବିଭିନ୍ନ ସମୟରେ କଲେଜର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତା ସହ ସେ ଜଣେ ସରକାରୀ ଅଧ୍ୟାପକ ହୋଇଥିଲେ ହେଁ ବେଆଇନ କୋଚିଂ ସେଣ୍ଟର କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ପାଖକୁ ଯେଉଁ ଛାତ୍ରଛାତ୍ରୀମାନେ ସେହି କୋଚିଂକୁ ନ ଯିବେ, ତାହେଲେ ସେମାନଙ୍କ ପରୀକ୍ଷାରେ ମାର୍କ କାଟିଦେବାକୁ ନେଇ ଛାତ୍ରଙ୍କୁ ଧମକ ଓ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ପିଲାମାନେ ଘରକୁ ଆସି ନିଜ ବାପା ମାଙ୍କୁ ଏ କଥା କହିଥିଲେ। ଏହାପରେ ଅଭିଭାବକମାନେ କଲେଜକୁ ଅନେକ ଥର ଯାଇ ଅଧ୍ୟାପକଙ୍କ ସହିତ କଥା ହୋଇ ସମାଧାନ ମଧ୍ୟ କରିଥିଲେ। ତଥାପି ସଂସ୍କୃତ ଅଧ୍ୟାପକ କାହାର କଥା ଶୁଣିବାକୁ ନାରାଜ ଥିଲେ। ନିଜ ମନମାନି କରି ଛାତ୍ରଛାତ୍ରୀମାନଙ୍କୁ ଅପବ୍ୟବହାର ଓ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ଏନେଇ ଶେଷରେ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧ୍ୟାପକକୁ ବହିଷ୍କାର କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ନିମ୍ନଗାମୀ ହେବ ବୋଲି କହିଛନ୍ତି ପରିବାର ଲୋକେ। ଏହାସହ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
ହାୟର ସେକେଣ୍ଡାରୀ ସ୍କୁଲ କଳାପଥରରୁ ମୁଁ ଆସିଯାଏ ଗୋଟେ ଅଭିଭାବକ ହିସାବରେ ଗୋଟେ ଦାବି କରି ଯାଉଛୁ। ଗୋଟେ ସଂସ୍କୃତ ଲେକ୍ଚର ଅଛନ୍, ତା ଝିଅମାନଙ୍କୁ ଅପବ୍ୟବହାର କରୁଛନ୍। କୋଚିଂ ସେଣ୍ଟର ପ୍ରାଇଭେଟ୍ ବ୍ରହ୍ମପୁରରେ ଖୋଲିଛନ୍। ମୋ ନିଜର ଝିଅ +3 ପଢ଼ୁଛେ ଏଇଠି ଉଲୁନା ମେଟାକାନିରେ। ସେ ହେଲା ଦରକାର ଇନକ୍ୱାରି କଲେ ସେ ସବୁ କହିପାରବା। ହେଲା ଯେନ୍ ଝିଅମାନଙ୍କୁ ଯେନ୍ କଥାମାନ କହୁଛନ୍, ଆମେ ତାଙ୍କୁ ତାମାନେ ଇଏ କରୁ, ତାଙ୍କୁ କଲେଜରୁ ବହିଷ୍କାର କରୁ, ଚାକିରିରେ ଆମେ ନାଇଁ ରଖୁ, ଆମ କଲେଜରେ ନାଇଁ ରଖୁ। ହଁ, ସେ କଲେଜରେ ଆମେ ରଖବାର୍ ଲାଗି ଇଚ୍ଛୁକ ନାହିଁ ସୁଧାଂଶୁ ଶେଖର ପ୍ରଧାନ ଆଜ୍ଞାଙ୍କୁ।
Sir, Satyabadi higher secondary school Kalapathar କଲେଜର ପୁରାତନ ଛାତ୍ର ମୁଇଁ। ସାର୍, ସଂସ୍କୃତ ଅଧ୍ୟାପକ ଅଛନ୍ ସୁଧାଂଶୁ ଶେଖର ପ୍ରଧାନ। ସେ ଏଇଟା ବହୁତ ବର୍ଷ ହେଲାନ ଧରିକିରି ସାର୍ କୋଚିଂରେ ଲିପ୍ତ ଅଛନ୍। ଜଣେ ସରକାରୀ ଚାକିରି ହେଇକିରି ବି କୋଚିଂରେ ଲିପ୍ତ ଅଛନ୍ ସେ। ଆଉ ସବୁବେଲେ ସାର୍ ତାଙ୍କୁ ସେଥିଲାଗି ବହିଷ୍କାର କରାଯାଇଛେ ତାଙ୍କୁ ଏକ୍ଜାମ୍ ଡ୍ୟୁଟିରୁ 10 ବର୍ଷ ହେଲାନ। ଆଉ ତାଙ୍କର ପ୍ରତି ଛାତ୍ରମାନେ ଯିଏ କୋଚିଂରେ ନାଇଁ ଗଲା, ସେ ତାମାନେ ତାଙ୍କୁ ଅପବ୍ୟବହାର କରୁଛନ୍। ସେ ଜାଗାରେ ମାର୍କ ନାଇଁ ଦିଆ। ଆଗରୁ ଇ ପ୍ରଥା ଆଜ୍ଞା ଚାଲି ଆସିଥିଲା, ବହୁତ ଦୀର୍ଘ ଦିନର ଦାବି ଥିଲା। ଆଜି ସେଟା ଆଜ୍ଞା ପୂରଣ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ ଏ ଦାବିପତ୍ରଟା ଆଜ୍ଞା। ଯଦି ଇ ଲେକ୍ଚରର ଯଦି ଆମର ଇ କଲେଜରେ ରହିବେ, ଆଗାମୀ ଦିନରେ ଆଜ୍ଞା କଳାପଥର କଲେଜ ଧ୍ୱଂସ ହେଇଯିବା। ଯଦି ସବ୍ କଲେକ୍ଟର ଚାହିଁବେ ସାର୍, ଇନକ୍ୱାରି ହେଇକରି ଶିକ୍ଷାମନ୍ତ୍ରୀ ବି ଇନକ୍ୱାରି କରୁ କଳାପଥର କଲେଜ ଯାଇକରି, ଆସନ୍ତା 10 ବରଷରେ ଆଜ୍ଞା କଳାପଥର କଲେଜ ଗୋଟେ ପ୍ରାଇଭେଟ୍ କଲେଜ ହେଇକରି ରାଜ କଲେଜ ସାଙ୍ଗେ ସେ କଣ୍ଟେଷ୍ଟ କରୁଛେ ସବୁବେଳେ। ଦାବି ଇନେ ଅଛେ ଆଜ୍ଞା, ସଂସ୍କୃତ ଅଧ୍ୟାପକ ଯେନ୍ ଇ ରାଜନୀତି କରୁଛନ୍, ଇ ଭିତରେ ଶିକ୍ଷା କ୍ଷେତ୍ରକେ ଧ୍ୱଂସ କରବାର୍ ଲାଗି ଚାହୁଁଛନ୍, ଆମର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ, ସେ ସଂସ୍କୃତକେ ଆମର ଇନୁ ବିତାଡ଼ିତ କରାଯାଉ। ସଂସ୍କୃତ ପଢ଼ବାର୍ ଲାଗି ବି ଛାତ୍ରଛାତ୍ରୀ ଆଗ୍ରହୀ ନାଇଁନ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.